ଭୁବନେଶ୍ୱରରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ବଛାବେ ନୂଆ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ବିଧାୟକ ଦଳ ବୈଠକ। ମନମୋହନ, ସୁରେଶ, କନକ ବର୍ଦ୍ଧନଙ୍କ ନାଁକୁ ନେଇ ଚର୍ଚ୍ଚା। ଓଡ଼ିଶାରେ କେନ୍ଦ୍ରୀୟ ନେତା ପହଞ୍ଚିଲେଣି। ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସୁନୀଲ ବଂଶଲ। ବିମାନ ବନ୍ଦରରେ ଉତ୍ସବର ମାହୋଲ। ସେପଟେ ବିଧାୟକ ଦଳ ବୈଠକ ପାଇଁ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଲେଣି ବିଧାୟକ, କେନ୍ଦ୍ରମନ୍ତ୍ରୀ। ଶପଥ ଗ୍ରହଣ କାର୍ଯ୍ୟକ୍ରମ ପାଇଁ ମହାପ୍ରଭୁଙ୍କୁ ନିମନ୍ତ୍ରଣ। ଗୁଆ, ନଡ଼ିଆ, ଅରୁଆ ଚାଉଳ ନେଇ ଶ୍ରୀମନ୍ଦିର ପହଞ୍ଚିଲେ ବିଜେପି ଟିମ୍। ଏପଟେ ନବୀନ ନିବାସ ଯାଇ ବିଦାୟୀ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ। ମନମୋହନ ସାମଲ କହିଲେ, ନିଶ୍ଚୟ ଆସିବେ ନବୀନ। ଶପଥ ଗ୍ରହଣ ସମାରୋହ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା। ଆସନ୍ତାକାଲି ଦିନ 2ଟାରୁ ରାତି 7ଟା ପର୍ଯ୍ୟନ୍ତ ଜୟଦେବ ବିହାର ଛକରୁ ନାଲକୋ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ। ମୁତୟନ ହେବେ 69 ପ୍ଲାଟୁନ୍ ଫୋର୍ସ। ପୁରୀ ନରେନ୍ଦ୍ର ପୋଖରୀ ବାଣ ବିସ୍ଫୋରଣ ଘଟଣା ପରେ କଟକଣା। ଶୀତଳଷଷ୍ଠୀ ପାଇଁ ପିପିଲି ବାଗେଶ୍ୱରପୁରରେ ବାଣ ଫୁଟାଇବା ବାରଣ। ଦାଣ୍ଡ ମୁକୁନ୍ଦପୁର ଗାଁରେ ଚମ୍ପକ ଦ୍ୱାଦଶୀ ଅବସରରେ ବି ଫୁଟାଇ ପାରିବେନି ବାଣ। ମଧ୍ୟରାତ୍ରିରେ ଦେବଦମ୍ପତିଙ୍କ ବିବାହ। ସମ୍ବଲପୁରରେ ବିବାହ ବେଦୀରେ ମହାଦେବ ବର ଶୋଭାଯାତ୍ରାରେ ଦୁଲିକିଲା ଏକାମ୍ର କ୍ଷେତ୍ର। ରସଗୋଲା, ଛେନା ବର୍ଫି, ଆମ୍ବରସ ପରସିଲେ କନ୍ୟାପକ୍ଷ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଆରମ୍ଭ ହେଲା ପ୍ରକ୍ରିୟା। ସିଂହଦ୍ୱାର ଭଳି ଅନ୍ୟ ଦ୍ୱାରରେ ଲାଗିବ ବ୍ୟାରିକେଡ୍। ସେପଟେ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଚଳଚଞ୍ଚଳ ରଥଖଳା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଖୋଲାଯାଉଛି ଏସି ସେଟ୍। ଆସନ୍ତାକାଲି ଶପଥ ସମାରୋହ ଏବଂ ତା ପୂର୍ବରୁ ଆମେ ଦେଖୁଛୁ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏକ ଟିମ୍ ପୁରୀରେ ପହଞ୍ଚିଛନ୍ତି, ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ଗୁଆ, ନଡ଼ିଆ ଏସବୁ ନେଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯିବ। କୌଣସି ବି ଶୁଭ କାର୍ଯ୍ୟ ହୁଏ, ଆମେ ମହାପ୍ରଭୁଙ୍କୁ ପ୍ରଥମେ ନିମନ୍ତ୍ରଣ କରିଥାଉ ଏବଂ ସେ ଆଧାରରେ, ସେ ବିଶ୍ୱାସକୁ ନେଇ ଭାରତୀୟ ଜନତା ପାର୍ଟିର ଏକ ସ୍ୱତନ୍ତ୍ର ଟିମ୍ ଆଜି ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ପ୍ରଭାତୀ ପରିଡ଼ାଙ୍କୁ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିରରେ ପହଞ୍ଚିଲା ପରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯିବାର ପ୍ରକ୍ରିୟା ରହିଛି ଏବଂ ଆସନ୍ତାକାଲି ପାଇଁ ତମାମ ପ୍ରସ୍ତୁତି ଯେଉଁଠି ରହିଛି ଏବଂ ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, କେନ୍ଦ୍ରୀୟ ନେତା ରହିଛନ୍ତି, ସେମାନେ ମଧ୍ୟ ଭୁବନେଶ୍ୱରରେ ଧୀରେ ଧୀରେ ପହଞ୍ଚୁଛନ୍ତି। ସେପଟେ ଭାରତୀୟ ଜନତା ପାର୍ଟିର ଏକ ଟିମ୍, ନବନିର୍ବାଚିତ ବିଧାୟକ ଏବଂ ବରିଷ୍ଠ ନେତୃବୃନ୍ଦ ବର୍ତ୍ତମାନ ଶ୍ରୀମନ୍ଦିରରେ ପହଞ୍ଚୁଛନ୍ତି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେବେ। ଏଥିସହିତ ଗୁଆ, ନଡ଼ିଆ, ଅରୁଆ ଚାଉଳ ନେଇ ଶ୍ରୀମନ୍ଦିରରେ ବିଜେପିର ଏ ଟିମ୍ ପହଞ୍ଚିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଠି ପ୍ରଭାତୀ ପରିଡ଼ା ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଅଛନ୍ତି, ଏଥିସହିତ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି, ରାଜେଶ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି। ଏସବୁ ଭିତରେ ଏବେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ବା ନ୍ୟୁତା ଦିଆଯିବ। ଆସନ୍ତାକାଲି ଏଇ ଶପଥ ଗ୍ରହଣ ସମାରୋହରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦିଆଯିବ ଏବଂ ଯେଉଁଥିପାଇଁ ଆମେ ଦେଖୁଛୁ କି ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ, ତାପରେ ଏ ଶୁଭ କାର୍ଯ୍ୟର ଆରମ୍ଭ ହେବ। ତା ଭିତରେ ବଡ଼ ବଡ଼ ନେତା, କେନ୍ଦ୍ରୀୟ ନେତୃତ୍ୱ ଆସି ଓଡ଼ିଶାରେ ପହଞ୍ଚୁଛନ୍ତି। ରାଜନାଥ ସିଂ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସୁନୀଲ ବଂଶଲ ଏବଂ ଏବେ ପ୍ରଭୁଙ୍କ ନିମନ୍ତ୍ରଣର ସମୟ। ପ୍ରଭୁଙ୍କୁ ନିମନ୍ତ୍ରଣ କରି, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି ଏ ଇନିଂସ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆରମ୍ଭ କରିବାକୁ ଯାଉଛି, ଯେଉଁଠି ପ୍ରଥମ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଆମେ ଦେଖିବା ଓଡ଼ିଶାରୁ ଏକାକୀ ସରକାର ଗଢ଼ିବ ଏବଂ ତା ଭିତରେ କିଏ ସେ ମୁଖ୍ୟମନ୍ତ୍ରୀ ଚେହେରା, ତା ଉପରେ ବି ସମସ୍ତଙ୍କର ନଜର ରହିଛି। ବିଧାୟକ ଦଳ ବୈଠକ ରହିଛି, ତାପରେ ନିଷ୍ପତ୍ତି ନିଆଯିବ। ବୋଧହୁଏ ଆଜି ସେ ଚେହେରା ସାମ୍ନାକୁ ଆସିଯିବେ, କିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଅନେକ ନାଁକୁ ନେଇ ଚର୍ଚ୍ଚା, ସୁରେଶ ପୂଜାରୀଙ୍କ ନାଁକୁ ନେଇ ଚର୍ଚ୍ଚା, କେ.ଭି. ସିଂଦେଓଙ୍କ ନାଁକୁ ନେଇ ଚର୍ଚ୍ଚା, ମୋହନ ମାଝୀଙ୍କ ନାଁକୁ ନେଇ ଚର୍ଚ୍ଚା, ଗିରୀଶ ମୁର୍ମୁଙ୍କ ନାଁକୁ ନେଇ ଚର୍ଚ୍ଚା। ଏ ତମାମ ଚର୍ଚ୍ଚା ଭିତରେ ମନମୋହନ ସାମଲ ବି ରହିଛନ୍ତି। କିନ୍ତୁ ବାସ୍ତବରେ ସେ ଚେହେରା ଜଣକ କିଏ ନା ଆମେ କୌଣସି ସରପ୍ରାଇଜ କାର୍ଡ ଭାରତୀୟ ଜନତା ପାର୍ଟି ଆଜି ଖେଳିବାକୁ ଯାଉଛି? ଅନେକ ସମୟରେ ଆମେ ଦେଖିଥାଉ କିଛି ରାଜ୍ୟରେ, ଯୋଉଠି ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଏକଦମ ଚକମା ଦେଇଛନ୍ତି ଜନତାଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନାଁ ସାମ୍ନାକୁ ଆସିଛି। ଏବଂ ତା ଭିତରେ ଏ ଚିତ୍ର ଆମେ ଦେଖାଉଛୁ କି ପୁରୀରେ ଗୁଆ, ନଡ଼ିଆ, ଅରୁଆ ଚାଉଳ, ନିମନ୍ତ୍ରଣ ପତ୍ର ଏସବୁ କିଛି ପହଞ୍ଚି ସାରିଛି। ଓଡ଼ିଶାକୁ ନୂତନ ମୁଖ୍ୟମନ୍ତ୍ରୀ ମିଳିବାକୁ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କିଏ ସେ ଚେହେରା, କିଏ ମୁଖ୍ୟମନ୍ତ୍ରୀ ହେବେ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଚର୍ଚ୍ଚା ଓ ଉତ୍କଣ୍ଠା ରହିଛି। ତା ଭିତରେ ଏକ ସ୍ୱତନ୍ତ୍ର ଟିମ୍ ଆଜି ପୁରୀରେ ପହଞ୍ଚିଛନ୍ତି। ସେବାୟତମାନେ ଅଛନ୍ତି, ନବନିର୍ବାଚିତ ବିଧାୟକ ମଧ୍ୟ ରହିଛନ୍ତି, ତମାମ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦିଆଯିବ। ସୀମାଞ୍ଚଳ ଆମ ସହିତ ଯୋଡ଼ି ଯାଇଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ଦେଖୁଛୁ କି ଭାରତୀୟ ଜନତା ପାର୍ଟିର ଯେଉଁ ଟିମ୍ ଯାଇଛନ୍ତି, ପୁରୀରେ ପହଞ୍ଚି ସାରିଛନ୍ତି, ପ୍ରଭୁଙ୍କୁ ନିମନ୍ତ୍ରଣ ଦେବେ। ଆମେ ବିଶ୍ୱାସ କରୁ କୌଣସି ଶୁଭ କାମ କରିବାକୁ ହେଲେ ଆମେ ପ୍ରଥମେ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦେଇଥାଉ। ସେ ବିଶ୍ୱାସ, ସେ ଆଧାରରେ ଆଜି ଭାରତୀୟ ଜନତା ପାର୍ଟିର ଟିମ୍ ପୁରୀରେ।
ତ ଦେଖନ୍ତୁ, ହିନ୍ଦୁ ପରମ୍ପରା ଏବଂ ରୀତିନୀତି ଅନୁଯାୟୀ ଯଦି କିଛି ଆମେ ମାଙ୍ଗଳିକ କାର୍ଯ୍ୟ କିମ୍ବା ଶୁଭ କାର୍ଯ୍ୟ କରିଥାଉ, ପ୍ରଥମେ ଆମର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ, ତାଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଆଜି ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ଯେହେତୁ ଆସନ୍ତାକାଲି ତାର ସରକାର କରିବାକୁ ଯାଉଛି, ସେଇ ଆଧାରରେ ଆଜି ଯେଭଳି ଭାବରେ କହିବା ଗୁଆ, ନଡ଼ିଆ, ପଇତା ଏସବୁ ଯାହା ଆମର ରହିଛି ଦ୍ରବ୍ୟ ରହିଛି, ସେଗୁଡ଼ିକ ନେଇକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଏବଂ ତାଙ୍କ ସହିତ ଯିଏକି ପୁରୀ ଜିଲ୍ଲାର ଆଶ୍ରିତ ପଟ୍ଟନାୟକ ଥିଲେ, ଯିଏକି ବିଧାୟକ, ଏବଂ ପ୍ରଭାତୀ ପରିଡ଼ା ଥିଲେ, ଇରାଶିଷ ଆଚାର୍ଯ୍ୟ ଥିଲେ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଥିଲେ। ଏଭଳି ତାଙ୍କର ଯେଉଁମାନେ ବିଧାୟକ ଅଛନ୍ତି ସେମାନେ ଆସିଥିଲେ ଏବଂ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପାଇଁ ଶ୍ରୀମନ୍ଦିର ଭିତରେ ପଶିଛନ୍ତି। ଏବଂ କୁହାଯାଉଛି ଯଦି ଗୋଟେ ମାଙ୍ଗଳିକ କାର୍ଯ୍ୟ କରାଯାଉଛି କିମ୍ବା ଶୁଭ କାର୍ଯ୍ୟ କରାଯାଉଛି ଏବଂ ତା ପୂର୍ବରୁ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଏ, ଏବଂ ସେଇ ଆଧାରରେ ହିଁ ଆଜି ନିମନ୍ତ୍ରଣ କରାଯାଇଛି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ, ଯେଉଁ ଭିଜୁଆଲ ଦେଖୁଥିଲେ, ଏବଂ ଯାହାକୁ ସ୍ୱତନ୍ତ୍ର ଟିମ୍ ଯାଇକି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଆମ ପରମ୍ପରା ଗୋଟେ ରହିଛି ଏବଂ ଇଏ ପରମ୍ପରା ଆଧାରରେ ଆମେ ପଚାରିବା। ବା ଆମ ଘରର ଗୋଟେ ପରମ୍ପରା ରହିଛି, କିଛି ମାଙ୍ଗଳିକ କାର୍ଯ୍ୟ କଲେ ଆମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେଇଥାଉ। ଭାରତୀୟ ଜନତା ପାର୍ଟି ଗୋଟେ ନିମନ୍ତ୍ରଣ ଦେବାକୁ ଆସିଥିଲା, କେମିତି ଆପଣ ଦେଖୁଛନ୍ତି?
ଭଲ, ସବୁ ଭଲ ଦେଖୁଛୁ, ସବୁ ଇଏ କରୁଛୁ। ଜଗନ୍ନାଥ ଭଲ ଭଲ ଭଲ, ସବୁ ଭଲ।
ନିହାତି ନିହାତି ନିହାତି। ଏବଂ କାର୍ଯ୍ୟକର୍ତ୍ତା ତାଙ୍କର ଭାରତୀୟ ଜନତା ପାର୍ଟିର ଯିଏକି ସ୍ଥାନୀୟ କାର୍ଯ୍ୟକର୍ତ୍ତା ଅଛନ୍ତି, ତ କିଏ କିଏ ଆସିଥିଲେ ଏବଂ କ'ଣ କ'ଣ ଥିଲା ସେ ଯେଉଁ ନିମନ୍ତ୍ରଣ ପାଇଁ ଯାଇଥିଲେ?
ବର୍ତ୍ତମାନ ମୁଁ ଟିକେ ଲେଟ୍ରେ ଆସିଲି, କିନ୍ତୁ ଆମର ପୃଥ୍ୱୀରାଜ ହରିଚନ୍ଦନ ଆସିଛନ୍ତି ଆଉ ଅନ୍ୟମାନେ ଆସିଛନ୍ତି, ମୁଁ ଖବର ପାଇଛି। ଭିତରକୁ ଏବେ ମୁଁ ଯାଉଥିଲି କିନ୍ତୁ ବାହାରେ।
ତ ନିହାତି ଦେଖନ୍ତୁ, ଯେଭଳି ନିମନ୍ତ୍ରଣ ପତ୍ର ଦେବା ପାଇଁ ମହାପ୍ରଭୁଙ୍କ ନିକଟକୁ ଯାଇଛନ୍ତି ଏବଂ ଯେଭଳି ଭାବରେ ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ, ପ୍ରଭାତୀ ପରିଡ଼ା ଏବଂ ଆଶ୍ରିତ ପଟ୍ଟନାୟକ, ଇରାଶିଷ ଆଚାର୍ଯ୍ୟ, ଏଭଳି ଭାବରେ ସମସ୍ତେ ଅଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ନିମନ୍ତ୍ରଣ ଦେବେ ଆସନ୍ତାକାଲି, ଯେହେତୁ ସେମାନେ ସରକାର ଗଠନ କରିବାକୁ ଯାଉଛନ୍ତି। ଏବଂ ଗୋଟେ ଓଡ଼ିଶାର ଗୋଟେ ବାତାବରଣ ଗୋଟେ ଖେଳିଯାଇଛି ଏବଂ ଯେଭଳି ଭାରତୀୟ ଜନତା ପାର୍ଟି ତାର ସରକାର ଗଠନ କରିବାକୁ ଯାଉଛି ଏବଂ ତା ପୂର୍ବରୁ ଯାହା ପରମ୍ପରା ରହିଛି, ହିନ୍ଦୁର ରୀତି ନୀତି ରିବାଜ ଯାହା ରହିଛି ସେଇ ଅନୁଯାୟୀ ସମସ୍ତ କାର୍ଯ୍ୟ ପଦ୍ଧତି କରାଯାଉଛି। ଯାହା ତାଙ୍କର କହିବା କଥା, ହିନ୍ଦୁ ପରମ୍ପରା ରୀତିନୀତି ରିବାଜ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି ଏବଂ ତା ସହିତ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପାଇଁ ଯାଇଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଯେଭଳି ଭାବରେ ଆମ ଘରର ପରିବାରରେ ଯେଭଳି ଭାବରେ ଗୋଟେ ଜିନିଷ ଯାଇଥାଏ, ଯଦି ବାହାଘର କାର୍ଯ୍ୟ ହୋଇ କିମ୍ବା ବ୍ରତଘର କାର୍ଯ୍ୟ ହୋଇ, ମହାପ୍ରଭୁଙ୍କୁ ଆମେ ପ୍ରଥମ ନିମନ୍ତ୍ରଣ କରିଥାଉ ଏବଂ ତାର ଭିତରେ ଥାଏ ନଡ଼ିଆ ଥାଏ, ଗୁଆ ଥାଏ, ଚାଉଳ ଥାଏ ଓ ନିମନ୍ତ୍ରଣ ପତ୍ର ଥାଏ। ସେଭଳି ଭାବରେ ସମସ୍ତ ଏସବୁକୁ ନେଇକି ଯାଇଛନ୍ତି, ବିଧାୟକମାନେ ଯାଇଛନ୍ତି, ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବେ। ଏବଂ ବିଶେଷ ଭାବେ ଏଠି ପ୍ରାୟତଃ ସମସ୍ତେ ଯେଭଳି ଆମେ ପ୍ରତିକ୍ରିୟା ନେଉଥିଲେ ବେଶ ଖୁସି ମଧ୍ୟ ଅଛନ୍ତି, ନେତାଙ୍କ ଠାରୁ ଆରମ୍ଭ କରି କର୍ମୀ ସମସ୍ତେ ଖୁସି ଅଛନ୍ତି ଏବଂ ଯେହେତୁ ସରକାର ଗଠନ କରିବାକୁ ଯାଉଛନ୍ତି ତାର ଭିତରେ ବିଶେଷ ଭାବେ ଦେଖନ୍ତୁ, ଆଉ କିଛି ସମୟ ପରେ ଫେରିବେ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ସମସ୍ତେ ଉପସ୍ଥିତ ଅଛନ୍ତି ଏଠି। ଏବଂ ସେପଟେ ମଧ୍ୟ ଭୁବନେଶ୍ୱର ଯେଭଳି ଭାବରେ ସମସ୍ତ ଅଧିକାରୀ ମଧ୍ୟ ପହଞ୍ଚି ସାରିଲେଣି। ଭାରତୀୟ ଜନତା ପାର୍ଟିର ଗୋଟେ କହିବା ଚାରିଆଡ଼େ ଗୋଟେ ଉତ୍ସବର ମାହୋଲ ଖେଳିଯାଇଛି ଏବଂ କର୍ମୀଙ୍କ ଭିତରେ ଉତ୍ସାହ ରହିଛି, ନେତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଥିଲେ ଏଠିକାର ସ୍ଥାନୀୟ କର୍ମୀମାନେ ମଧ୍ୟ।
ନିହାତି ଖୁସି ବ୍ୟକ୍ତ କରିଥିଲେ ସ୍ଥାନୀୟ କର୍ମୀ। ଏଥିସହିତ ଆମେ ଦେଖୁଛୁ କି ଯେଉଁମାନେ ନବନିର୍ବାଚିତ ବିଧାୟକ ରହିଛନ୍ତି ସେମାନେ ମଧ୍ୟ ଯାଇ ପହଞ୍ଚୁଛନ୍ତି ସୀମାଞ୍ଚଳ ଏବଂ ଆସିଲେ ଆପଣ ପ୍ରତିକ୍ରିୟା ନିହାତି ନେବେ ତାଙ୍କଠାରୁ। ସୀମାଞ୍ଚଳ, ଯେହେତୁ ଆସନ୍ତାକାଲି ଏକ ବଡ଼ ଦିନ ଓଡ଼ିଶା ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ, ଯେଉଁମାନେ ଏ ଶପଥ ଗ୍ରହଣରେ ଏହି ସମାରୋହରେ ଯୋଗ ଦେବେ ସେମାନଙ୍କୁ ତ ନିମନ୍ତ୍ରଣ ରହିଛି, କିନ୍ତୁ ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ରହିଛି କି ମହାପ୍ରଭୁ ଏ ଯେଉଁ ଶପଥ ଗ୍ରହଣ ଉତ୍ସବ ରହିବ ଏ ନ୍ୟୁତା ବା ଏ ନିମନ୍ତ୍ରଣ ମହାପ୍ରଭୁଙ୍କ ପାଖରେ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ, ଯେଉଁଠି ଭାରତୀୟ ଜନତା ପାର୍ଟିର ଏଇ ଟିମ୍ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏବଂ ସେଇଠି ପୂଜାର୍ଚ୍ଚନା କରିବେ। ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କୁ ଦିଆଯିବ। ଗୁଆ, ନଡ଼ିଆ, ଅରୁଆ ଚାଉଳ, ବସ୍ତ୍ର ଏସବୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଟିମ୍ ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ। ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ପରବର୍ତ୍ତୀ ସମୟରେ ଫେରିଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଆମେ।
କିନ୍ତୁ ବର୍ତ୍ତମାନ ପୁରା ରାଜ୍ୟ ଏକ ପ୍ରକାର ଉତ୍ସବ ମୁଖର, ଯାହା ସୀମାଞ୍ଚଳ କହୁଥିଲେ, ଏବଂ ବିଶେଷ କରି ଯେଉଁମାନେ ବିଜେପି କର୍ମୀ ରହିଛନ୍ତି ତାଙ୍କ ଭିତରେ ଏକ ଅପୂର୍ବ ଉତ୍ସାହ ଦେଖିବାକୁ ମିଳୁଛି। କାଲି ପାଇଁ ଅପେକ୍ଷା ଥିଲା କି କେବେ ସେ ସମୟ ଆସିବ ଯେଉଁଦିନ ଭାରତୀୟ ଜନତା ପାର୍ଟିର ଜଣେ ନେତା, ବିଧାୟକ କିମ୍ବା କିଏ ସେ ନେତା ଯିଏ ଓଡ଼ିଶାର ମଙ୍ଗ ଧରିବେ ଏବଂ ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ଥିଲା। ସେପଟେ ଏୟାରପୋର୍ଟରେ ଆମେ ଦେଖୁଛୁ କି ଯେଉଁମାନେ ବଡ଼ ବଡ଼ ନେତା ରହିଛନ୍ତି ସେମାନେ ପହଞ୍ଚୁଛନ୍ତି, ତାଙ୍କର ଚିତ୍ର ମଧ୍ୟ ଆମର ହସ୍ତଗତ ହେଉଛି। ବିଧାୟକ ଦଳ ବୈଠକ ରହୁଛି, ୟା ଭିତରେ କାହାକୁ ବଛାଯାଉଛି, ବିଧାୟକ ଦଳ ନେତା କିଏ ମୁଖ୍ୟମନ୍ତ୍ରୀ ହେବେ, ଏସବୁ ଉପରେ ବର୍ତ୍ତମାନ ନଜର ରହୁଛି। ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହରେ ଯୋଗଦେବେ ରାଜନୈତିକ ହିଂସାରେ ପ୍ରାଣ ହରାଇଥିବା ବିଜେପି କର୍ମୀ ଦିଲ୍ଲୀପ ପାହାନଙ୍କ ପରିବାର ଲୋକେ। ମୃତ ଦିଲ୍ଲୀପଙ୍କ ପରିବାରକୁ ବିଜେପି ତରଫରୁ ଶପଥ ସମାରୋହରେ ଯୋଗ ଦେବା ପାଇଁ ସ୍ୱତନ୍ତ୍ର ନିମନ୍ତ୍ରଣ ହୋଇଛି। ଦିଲ୍ଲୀପଙ୍କୁ ହତ୍ୟା କରିଥିବା ଅଭିଯୁକ୍ତଙ୍କୁ କିଭଳି କଠୋର ଦଣ୍ଡ ମିଳିବ ସେ ନେଇ ସରକାରଙ୍କୁ ଦାବି ଜଣାଇବେ ବୋଲି କହିଛନ୍ତି ଦିଲ୍ଲୀପଙ୍କ ପରିବାର ଲୋକେ। ଗତ ନିର୍ବାଚନରେ ଖଲିକୋଟରେ ପ୍ରାକ୍ ନିର୍ବାଚନୀ ହିଂସାକାଣ୍ଡ ଘଟିଥିଲା। ପୋଷ୍ଟର ମାରିବାକୁ କେନ୍ଦ୍ର କରି ଶ୍ରୀକୃଷ୍ଣ ଶରଣପୁର ଗାଁରେ ବିଜେପି ଓ ବିଜେଡି କର୍ମୀଙ୍କ ଭିତରେ ହିଂସାକାଣ୍ଡ ହୋଇଥିଲା। ଉଭୟ ଗୋଷ୍ଠୀ ଭିତରେ ହଣାହଣି ହେବାରୁ ବିଜେପି କର୍ମୀ ଦିଲ୍ଲୀପ ପାହାନଙ୍କର ମୃତ୍ୟୁ ହୋଇଥିଲା। ଜନତା ମଇଦାନରେ ଦିଲ୍ଲୀପ ପାହାନଙ୍କର ପରିବାର ପହଞ୍ଚିବେ ଏବଂ ଏଇ ଯେଉଁ ଶପଥ ଗ୍ରହଣ ସମାରୋହ ରହିଛି ସେମାନଙ୍କୁ ପହଞ୍ଚିବା ପାଇଁ ନିମନ୍ତ୍ରଣ ଦିଆଯାଇଛି। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହରେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇକି ଯେଉଁଠି ସବୁଠି ଚର୍ଚ୍ଚା ରହିଛି, ତମାମ ଅତିଥି ପହଞ୍ଚୁଛନ୍ତି, ବଡ଼ ବଡ଼ ନେତା ପହଞ୍ଚୁଛନ୍ତି, ତା ଭିତରେ ଦିଲ୍ଲୀପଙ୍କ ପରିବାର ଏଇ ବଡ଼ ମୁହୂର୍ତ୍ତର ସାକ୍ଷୀ ରହିବେ। ସେପଟେ ପରିବାର ଲୋକେ କହିଛନ୍ତି ଏ ଘଟଣାରେ ଯିଏ ବି ଦୋଷୀ ଥିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ସରକାରଙ୍କ ନିକଟରେ ଦାବି ରଖିବେ। ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ପୋଷ୍ଟର ମରାକୁ ନେଇକି ଉଭୟ ଗୋଷ୍ଠୀଙ୍କ ଭିତରେ ଆକ୍ରମଣ ହୋଇଥିଲା, ଯେଉଁଥିରେ ଦିଲ୍ଲୀପଙ୍କର ମୃତ୍ୟୁ ହୋଇଥିଲା। ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ଦିଲ୍ଲୀପ ପାହାନଙ୍କର ପରିବାର ଲୋକେ, ତାଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ଏହି ଅବସରରେ ସେ ସରକାରଙ୍କ ନିକଟରେ ମଧ୍ୟ ଦାବି ରଖିବା ପାଇଁ କହିଛନ୍ତି କି ଯେଉଁମାନେ ତାଙ୍କ ପୁଅ ବା ତାଙ୍କ ପରିବାର ଲୋକଙ୍କର ମୃତ୍ୟୁରେ ଯାହାଙ୍କର ହାତ ରହିଛି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ। ଏବଂ ତା ଭିତରେ ଆମେ ଦେଖିଥିଲୁ କି ଯେଉଁ ପ୍ରାକ୍ ନିର୍ବାଚନୀ ହିଂସାକାଣ୍ଡ ଘଟିଥିଲା, ବିଶେଷ କରି ଏକ ପୋଷ୍ଟର ଲଗାକୁ ନେଇକି, ପୋଷ୍ଟର ମାରିବା ଘଟଣାକୁ ନେଇକି ହିଂସାକାଣ୍ଡ ଘଟିଥିଲା ଏବଂ ଏଥିରେ ବିଜେପି ଏବଂ ବିଜେଡି ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ଆକ୍ରମଣ ଓ ପ୍ରତି ଆକ୍ରମଣରେ ଦିଲ୍ଲୀପଙ୍କର ମୃତ୍ୟୁ ହୋଇଥିଲା।
ଆସନ୍ତାକାଲି ଓଡ଼ିଶାରେ ଗଠନ ହେବାକୁ ଯାଉଛି ବିଜେପିର ନୂତନ ସରକାର। ଆଉ ଏଥିପାଇଁ ବହୁ ଆଡମ୍ବରରେ ଆୟୋଜନ ଚାଲିଛି। ଆଉ ଏଇ ଶପଥ ଉତ୍ସବ କାର୍ଯ୍ୟକ୍ରମକୁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ ହେଇଛି। ଯେହେତୁ କାଲି ମୁଖ୍ୟମନ୍ତ୍ରୀ ଶପଥ ପାଠ ଗ୍ରହଣ କରିବେ, ତେଣୁ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଯୋଗ ଦେବାର ରହିଛି। ଆଉ ଏ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି ଖଲିକୋଟର ଯୋଉ ଦିଲ୍ଲୀପ ପାହାନ ରହିଛନ୍ତି, ରାଜନୈତିକ ହିଂସାରେ ତାଙ୍କର ମୃତ୍ୟୁ ହୋଇଥିଲା, ବିଜେଡି କର୍ମୀ ତାଙ୍କୁ ଆକ୍ରମଣ କରି ମାରିଥିଲେ। ତ ଯେହେତୁ ତାଙ୍କ ପରିବାରକୁ ମଧ୍ୟ ବିଜେପି ତରଫରୁ ସ୍ପେଶାଲ ଇନଭାଇଟ୍ ହେଇଛି, ଆଉ ସେମାନେ ଆସନ୍ତାକାଲି ଯୋଉ ଶପଥ ସମାରୋହ ରହିଛି ସେଥିରେ ସେମାନେ ଯୋଗ ଦେବେ। ତ ଦିଲ୍ଲୀପ ପାହାନଙ୍କ ପରିବାର ଆମ ସହିତ ରହିଛନ୍ତି, ଦିଲ୍ଲୀପ ପାହାନଙ୍କ ବାପା ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଯେହେତୁ ଆପଣଙ୍କ ପୁଅ ମୃତ୍ୟୁବରଣ କରିଥିଲା ରାଜନୈତିକ ହିଂସା କାରଣରୁ, ବିଜେଡି କର୍ମୀ ଆକ୍ରମଣ କରି ମାରିଥିଲେ, ତ କାଲି ନୂତନ ସରକାର ଗଠନ ହେଉଛି ବିଜେପିର, ଆପଣ ସେଇଥିରେ ଯୋଗ ଦଉଛନ୍ତି, କଣ କହିବେ?
ମୋ ନାଁ ରାମଚନ୍ଦ୍ର ପାହାନ, ଏସ୍କେଏସ୍ପୁର। ମୁଁ ଦିଲ୍ଲୀପ ପାହାନଙ୍କର ବାବା। ମୁଁ କାଲି ଯେଉଁ ଆମର ନୂଆ ଇଏ ଶପଥ ପାଠ ଗ୍ରହଣ କରାଯିବ ବିଜେପି ଦଳର, ମୁଁ ଯାଏ, ମୋର ଅନୁରୋଧ ଏତିକି ଯେ ମୋର ବିଜେପି ଦଳର ବିଜେପି ମୁଖ୍ୟମନ୍ତ୍ରୀ ହେବେ, ହେଲା ପରେ ଆମର ମୋ ପୁଅର ଯେଉଁମାନେ ଇଏ କରୁଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦେଇକି ସେମାନଙ୍କୁ ମୋତେ ଇଏ ମୋ ଆତ୍ମାର ସଦ୍ଗତି କରିବେ, ମୋ ପୁଅର ଆତ୍ମାର ସଦ୍ଗତି କରିବେ ବୋଲି ମୋର ଆଶା। ଆଉ ଏବଂ ଯିଏକି କାଲିର ସମାବେଶରେ ଆମେ ଯୋଗ ଦେଇ ଆମେ ଆମର ପ୍ରାର୍ଥୀକୁ ଆମେ ସମ୍ବର୍ଦ୍ଧନା ଜଣାଇକି ଆମେ ଆସିବୁ।
ନିହାତି ଭାବେ ଦେଖନ୍ତୁ, ଆମେ ଶୁଣୁଥିଲେ ତାଙ୍କ ବାପା ମଧ୍ୟ କହୁଥିଲେ ଯେ କାଲି ଯିବେ, ନୂତନ ସରକାରକୁ ଶୁଭେଚ୍ଛା ଜଣାଇବେ, ସମର୍ଥନ ଜଣାଇବେ। ତାଙ୍କ ସ୍ତ୍ରୀ ରହିଛନ୍ତି, ଦିଲ୍ଲୀପ ପାହାନଙ୍କ ସ୍ତ୍ରୀ, ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାମ୍, କଣ କହିବେ, ଯେହେତୁ କାଲି ନୂତନ ମୁଖ୍ୟମନ୍ତ୍ରୀ ଗଠନ ଶପଥ ପାଠ ଗ୍ରହଣ କରିବେ, ନୂଆ ସରକାର ଗଠନ ହବ, ଯେହେତୁ ଆପଣ ଦିଲ୍ଲୀପ ପାହାନଙ୍କ ସ୍ତ୍ରୀ ରହିଛନ୍ତି, କଣ କହିବେ ଆପଣ?
ମୁଁ ଏତିକି କହୁଛି, ମାନେ ମୋ ସ୍ୱାମୀକି ନ୍ୟାୟ ଦିଅନ୍ତୁ, ଆଉ ମାନେ ଯେଉଁମାନେ ଦୋଷୀ ବି ସେମାନେ ଦଣ୍ଡ ପାଆନ୍ତୁ, ଆଉ
କଠୋରରୁ କଠୋର ଦଣ୍ଡ,
କଠୋର କଠୋର ଦଣ୍ଡ ଆଉ ଫାଶୀ।
କାଲି ବିଜେପିରେ ଶପଥ।
ଯେହେତୁ କାଲି ବିଜେପିର ସରକାର ଗଠନ ହେଉଛି, ଆପଣଙ୍କ ସ୍ୱାମୀ ମଧ୍ୟ ବିଜେପିରେ ରହିଥିଲେ, ବିଜେଡି କର୍ମୀଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ନୂତନ ସରକାର ହେଉଛି, କ'ଣ କହିବେ ନୂତନ ସରକାରଙ୍କୁ? କାଲି ଯେହେତୁ ଆପଣ ମଧ୍ୟ ଯୋଗ ଦେବେ ଶପଥ ଉତ୍ସବ କାର୍ଯ୍ୟକ୍ରମରେ।
ନୂତନ ସରକାର ପାଇଁ ହିଁ ମୋ ସ୍ୱାମୀ ମାନେ ଜୀବନ ନେଇଯାଇଛନ୍ତି। ଆଉ ମାନେ ଏତିକି ଅନୁରୋଧ କରୁଛି ଯେ ମୋ ସ୍ୱାମୀକି ନ୍ୟାୟ ଦିଅ ଆଉ ଦୋଷୀମାନଙ୍କୁ ଦଣ୍ଡ ଦିଅ।
ମ୍ୟାମ୍, ଗୋଟେ ଆଶା କହିବା କି ଆଶା ରହିବ ଗୋଟେ ନୂତନ ସରକାର ହେଲେ ଟିକେ ତଦନ୍ତ ପ୍ରକ୍ରିୟାକୁ ସେମାନେ ଶୀଘ୍ର କରିବେ ଆଉ ଯୋଉ ଆସାମୀ ରହିଛନ୍ତି ସେମାନଙ୍କୁ ଦଣ୍ଡ ମିଳିବ?
ହଁ, ମୁଁ ତ ଚାହୁଁଛି ସେମିତି, ମାନେ ନୂଆ ସରକାର ଆସନ୍ତୁ ଆଉ ମୋ ସ୍ୱାମୀକି ନ୍ୟାୟ ଦିଅନ୍ତୁ ଆଉ ଦୋଷୀମାନଙ୍କୁ ଏମିତି ଦଣ୍ଡ ଦିଅନ୍ତୁ ଯେ ସେମାନେ ଭୁଲରେ ବି ଭାବିବେନି ଯେ ଏମିତି କାହା ଜୀବନକୁ ନଷ୍ଟ କରିବାକୁ, ମୋ ଜୀବନ ଭଳିଆ ଆଉ ମୋ ସ୍ୱାମୀ ଜୀବନ ଭଳିଆ, ମୋ ଛୁଆ ଛୋଟ ଛୁଆ ଭଳିଆ କାହାକୁ ବାପ ଛୁଆଙ୍କୁ ନ କରନ୍ତୁ।
ନିହାତି ଭାବେ ଶୁଣିଥିଲେ ଯେ ଯୋଉ ନୂତନ ସରକାର ହବ, ସେଇ ନୂତନ ସରକାର କେମିତି ନୂତନ ବା ତଦନ୍ତ ପ୍ରକ୍ରିୟାକୁ ଶୀଘ୍ର କରନ୍ତୁ। ଆଉ
ପୁରୀ ନରେନ୍ଦ୍ର ପୋଖରୀ ବାଣ ବିସ୍ଫୋରଣ ଘଟଣା ପରେ ପିପିଲିରେ ବାଣ ଫୁଟାଇବା ଉପରେ କଟକଣା ଜାରି କରାଯାଇଛି। ପିପିଲି ବାଗେଶ୍ୱରପୁର ଗାଁରେ ଶୀତଳ ଷଷ୍ଠୀ ଅବସରରେ କାଠ ଚକ୍ର ବାଣ ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ସେଭଳି ଦାଣ୍ଡମୁକୁନ୍ଦପୁର ଗାଁରେ ମଧ୍ୟ ଚମ୍ପକ ଦ୍ୱାଦଶୀ ଅବସରରେ ବାଣ ଫୁଟାଇବାର ପରମ୍ପରା ରହିଥିଲା। ହେଲେ ପୁରୀ ଘଟଣା ପରେ ପିପିଲି ପୋଲିସ ଏହି ବାଣ ଫୁଟାଇବା ଉପରେ କଟକଣା ଜାରି କରିଛି। ଲୋକଙ୍କୁ ମଧ୍ୟ ବାଣ ନ ଫୁଟାଇବାକୁ କଡ଼ା ଚେତାବନୀ ଦିଆଯାଇଛି। କାଠଚକ୍ର ବାଣଯାତ୍ରା ପାଇଁ ଗାଁରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ହେଲେ ପୋଲିସ ସେସବୁକୁ ବନ୍ଦ କରିଦେଇଛି। ଉଭୟ ଗାଁ କମିଟି ସହିତ ପିପିଲି ପୋଲିସ ଆଲୋଚନା କରିଛି। ଏହି ପର୍ବ ପାଳନ ବେଳେ ବାଣ ନ ଫୁଟାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଗାଁ କମିଟି। ଏଥିସହିତ ଠାକୁରଙ୍କ ଶୋଭାଯାତ୍ରାରେ ବି ବାଣ ଫୁଟାଯାଇ ପାରିବ ନାହିଁ ବୋଲି କୁହାଯାଇଛି। ଏଥିରେ ବ୍ୟତିକ୍ରମ ହେଲେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଆମେ ଦୁଃଖ ପ୍ରକାଶ କରୁଛୁ, ପୁରୀରେ ଯେଉଁ ମର୍ମନ୍ତୁଦ ଘଟଣା ଘଟିଗଲା ସେଥିପାଇଁ ଆମ ଦାଣ୍ଡମୁକୁନ୍ଦପୁର ଗ୍ରାମବାସୀ ସମସ୍ତେ ଦୁଃଖ ପ୍ରକାଶ କରୁଅଛୁ। କିନ୍ତୁ ତତ୍ସହିତ ପ୍ରଶାସନର ନିର୍ଦ୍ଦେଶକୁ ଆମେ ମାନିବା ପାଇଁ ବର୍ତ୍ତମାନ ସମସ୍ତେ କମିଟି ନିଷ୍ପତ୍ତି ନିଆଗଲା। କିନ୍ତୁ ଏହା ଏକ ଦୁଃଖ କ୍ଷୋଭର କଥା, ଦୀର୍ଘ 500 ବର୍ଷର ପରମ୍ପରା କେବଳ ଯେ ଦାଣ୍ଡମୁକୁନ୍ଦପୁର ନୁହଁ, ସମସ୍ତ ଷୋଳ ଶାସନର ଏଇ ଯେଉଁ ପରମ୍ପରାକୁ ସରକାର ଯେଉଁଭଳିଆ ଭାବେ ବନ୍ଦ କରିବା ନିଷ୍ପତ୍ତି ନେଲେ ଆମକୁ ବହୁତ ବାଧିଛି, ଆମ ସମାଜକୁ ବାଧିଛି। ପୁରୀ ଜିଲ୍ଲାର ସମସ୍ତ ଗ୍ରାମରେ ବର୍ତ୍ତମାନ ହାହାକାର ପରିସ୍ଥିତି ସୃଷ୍ଟି ହେଇଯାଇଛି। ପିଲାମାନେ କାନ୍ଦୁଛନ୍ତି, ମା ମାନେ କାନ୍ଦୁଛନ୍ତି ସମସ୍ତେ।
ଇଏ ଚମ୍ପକ ଦ୍ୱାଦଶୀର ଯେତେ ପର୍ବପର୍ବାଣୀ ଆମ ଗୋପୀନାଥଙ୍କର ଅଛି, ତନ୍ମଧ୍ୟରୁ ଗୋଟିଏ ଯାତ୍ରା ହେଉଛି ଚମ୍ପକ ଦ୍ୱାଦଶୀ ବାଣଯାତ୍ରା, ତାଙ୍କର ରୁକ୍ମିଣୀ ବିବାହ ମହୋତ୍ସବ। ଇଏ ଗଜପତିଙ୍କ ଦ୍ୱାରା ନିର୍ଦ୍ଧାରିତ, କୌଣସି ସରକାରୀ କର୍ମଚାରୀଙ୍କ ଦ୍ୱାରା ଏସବୁ ନୀତି ନିର୍ଦ୍ଧାରଣ ହୋଇନାହିଁ। କିନ୍ତୁ ସେମାନେ ପୁରୀରେ ଜଳକ୍ରୀଡ଼ାରେ ଜଗନ୍ନାଥ ମହାପ୍ରଭୁଙ୍କର ବାଣ ବିସ୍ଫୋରଣ ଯୋଗୁଁ ସାରା ପୁରୀ ଜିଲ୍ଲାରେ ଦେବନୀତି ବନ୍ଦ କରୁଛନ୍ତି। ଏହା ଗୋଟେ ଦୁଃଖର କାରଣ।
ବର୍ତ୍ତମାନ ଏ ପାରମ୍ପରିକ ନୀତି ଏତିକି ବାଣଯାତ୍ରା ବି ଗୋଟିଏ ନୀତି ନୁହେଁ, ଏହାର ଅନେକ ପ୍ରକାର ନୀତି ଅଛି ଠାକୁରଙ୍କର। ସେ ନୀତି ପାଳନ କରିବାକୁ ବର୍ତ୍ତମାନ ଏଥିରୁ ତା ଭିତରୁ ଗୋଟିଏ ହେଉଛି ବାଣଯାତ୍ରା, ଯାହାକି ଆମ ଓଡ଼ିଶାରେ ବିଖ୍ୟାତ ବାଣଯାତ୍ରା ଦାଣ୍ଡମୁକୁନ୍ଦପୁର। ତାକୁ ଦେଇ ପ୍ରଶାସନ ଷଣ୍ଢ ଖାଇଲା କୋଳଥ ତନ୍ତି ଘର ହେଲା କୋରଖ, ସେଇଭଳିଆ ନ୍ୟାୟ ବିଚାର କରୁଛନ୍ତି।
ଆକାଶଛୁଆଁ ପରିବା ଦର, ବିଭିନ୍ନ ପରିବା ଦର ବଢ଼ିବାରେ ଲାଗିଛି। ନିର୍ବାଚନ ସରିବା ପରେ ପରିବା ଦର ବୃଦ୍ଧି ହୋଇଛି। କଟକ ଛତ୍ରବଜାର ପରିବା ମାର୍କେଟ ସମେତ ରାଜ୍ୟର ବିଭିନ୍ନ ପରିବା ମାର୍କେଟରେ ଦର ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ଛତ୍ରବଜାର ପରିବା ମାର୍କେଟରେ ବାଇଗଣ କିଲୋ 20ରୁ 40 ରହିଛି, କାକୁଡ଼ି 80, ଝୁଡ଼ଙ୍ଗ 100 ଟଙ୍କା ରହିଛି, ପୋଟଳ 80 ଟଙ୍କା, ଜହ୍ନି 60 ଟଙ୍କାରେ ବିକ୍ରି ହେଉଛି। ସେଭଳି ଅନ୍ୟ ପରିବା ଦର ବି ଅଧିକ ରହିଛି ଏବଂ ପରିବା ଦର ବୃଦ୍ଧି ହେଉଥିବାରୁ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଏବେ ବଢ଼ିବାରେ ଲାଗିଛି। ଚଢ଼ା ଦର ଥିବାରୁ ଲୋକେ କମ୍ ପରିବା କିଣୁଛନ୍ତି। ଟମାଟୋ 60 ଟଙ୍କା, କ୍ୟାପ୍ସିକମ୍ 140, କାଙ୍କଡ଼ 140, ବିନ୍ସ 120 ଏବଂ ଆଳୁ 30ରୁ 40 ଟଙ୍କାରେ ବିକ୍ରି ହେଉଛି। ସେପଟେ ପିଆଜ 40ରୁ 45 ଟଙ୍କା ଛୁଇଁଲାଣି ବର୍ତ୍ତମାନ ସମୟରେ। ବିଭିନ୍ନ ସ୍ଥାନରେ ପରିବା ଦର ବଢ଼ିବାରେ ଲାଗିଛି, ଯାହାକୁ ନେଇକି ଚିନ୍ତାରେ ବର୍ତ୍ତମାନ ସମୟରେ ଗ୍ରାହକ ପଡ଼ିଛନ୍ତି। ଯେଉଁମାନେ କିଣିବାକୁ ଯାଉଛନ୍ତି ମାର୍କେଟକୁ, ଅଳ୍ପ ସଂଖ୍ୟାରେ ପରିବା କିଣୁଥିବା ନେଇ ମଧ୍ୟ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ କହୁଛନ୍ତି, କାରଣ ଚଢ଼ା ଦର ପକେଟକୁ ବାଧୁଛି। ଏବଂ ଏ ହିସାବ ଆମେ ଦେଖେଇଲୁ ଆପଣଙ୍କୁ କଟକ ଛତ୍ର ବଜାର ଏବଂ ଯେଉଁମାନେ ରହିଛନ୍ତି ବର୍ତ୍ତମାନ ସମୟରେ ଖାଉଟି ବା ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନେ ଚିନ୍ତାରେ ପଡ଼ିଛନ୍ତି, ବ୍ୟବସାୟ କମ୍ ହେଉଛି। ସେପଟେ ଯେଉଁମାନେ ଗ୍ରାହକ ରହିଛନ୍ତି 2 କିଲୋ ଜାଗାରେ ସେମାନେ ଅଧା କିଲୋ ଘରକୁ ଆଣୁଛନ୍ତି।